ଘରୋଇ ହସ୍ପିଟାଲରେ କରୋନା ଟିକାର ଦାମ ହେଲା ସ୍ଥିର। 250 ଟଙ୍କାରେ ମିଳିବ ଗୋଟିଏ ଡୋଜ୍। ସର୍ଭିସ ଚାର୍ଜ 100 ଟଙ୍କା। ଟିକା ବାବଦକୁ ଦେବାକୁ ପଡ଼ିବ 150 ଟଙ୍କା। ଟିକାର ଦାମ ନେଇ ସୂଚନା ଦେଲେ କେନ୍ଦ୍ର ସରକାର। ମାର୍ଚ୍ଚ ପାଇଁ କରୋନା ଗାଇଡଲାଇନ। 2000 ଦର୍ଶକଙ୍କୁ ନେଇ ଯାତ୍ରାକୁ ଅନୁମତି। ନବମ ଓ ଏକାଦଶ ପିଲା ଦେଇପାରିବେ ବାର୍ଷିକ ପରୀକ୍ଷା। ବିବାହ ସହ ଅନ୍ତ୍ୟେଷ୍ଟି କ୍ରିୟାରେ ସାମିଲ ହୋଇପାରିବେ 500 ଲୋକ। ମାର୍ଚ୍ଚ ପହିଲାରୁ ସାଧାରଣ ଲୋକଙ୍କୁ ଟିକା ପାଇଁ ବ୍ୟାପକ ପ୍ରସ୍ତୁତି। 60 ବର୍ଷରୁ ଅଧିକ ବୟସ୍କ, 45 ବର୍ଷରୁ ଅଧିକ ଗୁରୁତର ରୋଗୀ ନେବେ ଟିକା। ଭୁବନେଶ୍ୱରରେ 12 ସରକାରୀ ଓ 10 ଘରୋଇ ହସ୍ପିଟାଲରେ ହେବ ଟିକାକରଣ। ଘରୋଇ ହସ୍ପିଟାଲରେ ଟିକା ପାଇଁ ସୋମବାରରୁ ପଞ୍ଜୀକରଣ। କରୋନା ଟିକା ପାଇଁ ଏବେ ବି ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ଡିଏମ୍ଇଟି କହିଲେ ସାଧାରଣ ଲୋକଙ୍କ ପ୍ରଶ୍ନ ଉତ୍ତର। କହିଲେ କୋଭାକ୍ସିନ୍ ଓ କୋଭିସିଲ୍ଡ ଲୋକଙ୍କ ପାଇଁ ହେଉଛି ଉପାଦେୟ। ଆଣ୍ଟିବଡି ଥିଲେ ବି ଟିକା ନେବା ଆବଶ୍ୟକ। ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କହିଲେ ଓଡ଼ିଆ ଜାତିର ବଡ଼ ପରିଚୟ ହେଉଛନ୍ତି ଜଗନ୍ନାଥ। ଯୋଜନାକୁ ସଫଳ କରିବା ସହ ସହଯୋଗ କରିଥିବା ପୁରୀବାସୀଙ୍କ ଧନ୍ୟବାଦ ପାଇଁ ଆଣିଲେ ତିନି ସଂକଳ୍ପ। ସମର୍ଥନ କଲେ ବିରୋଧୀ। ମୃତ୍ୟୁ ଆସେ ଏମିତି। ବାପା ଓ ଭଉଣୀ ସହ ମା ବିରଜାଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଚାଲିଗଲା 5 ବର୍ଷ ଶିଶୁର ଜୀବନ। ବେଆଇନ ଭାବେ ରାସ୍ତା କଡ଼ରେ ଚାଲିଥିଲା ଗଛ କଟା। ରାସ୍ତା ପାର ବେଳେ ବାଇକ୍ ଉପରେ ପଡ଼ିଗଲା ଗଛ। ଏବଂ ଆଜି ତୃତୀୟ ଦିନ ପାଇଁ ଭୁବନେଶ୍ୱର ଦେଶର ସବୁଠୁ ଉତ୍ତପ୍ତ ସହର। 40.6 ଡିଗ୍ରୀ ଛୁଇଁଲା ରାଜଧାନୀର ତାପମାତ୍ରା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ, ଆଗାମୀ 3ରୁ 4 ଦିନ ବଢ଼ିପାରେ ତାତି। ମହାମାରୀ କରୋନା ଯୋଗୁଁ ପ୍ରାୟ ବର୍ଷେ ହେବ ବନ୍ଦ ଥିବା ପେଣ୍ଡାଲରେ ମଞ୍ଚସ୍ଥ ହେବ ନାଟକ। ପୁଣି ଯାତ୍ରା ମଞ୍ଚରେ ଅଭିନୟ କରିବେ କଳାକାର। ଏଥିପାଇଁ ମାର୍ଚ୍ଚ ମାସ ଗାଇଡଲାଇନରେ ଯାତ୍ରା ଓ ମୁକ୍ତାକାଶ ରଙ୍ଗମଞ୍ଚକୁ ଅନୁମତି ଦିଆଯାଇଛି। 2000 ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ଅନୁମତି ଦିଆଯାଇଛି। କିନ୍ତୁ ଏଥିପାଇଁ ସ୍ଥାନୀୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନର ଅନୁମତି ନେବାକୁ ପଡ଼ିବ। ତେବେ 2000 ଦର୍ଶକଙ୍କୁ ନେଇ ଯାତ୍ରା ହୋଇପାରିବ ବୋଲି କୁହାଯାଇଛି। ଏଥିପାଇଁ ସ୍ଥାନୀୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନର ଅନୁମତି ନେବାକୁ ପଡ଼ିବ ବୋଲି ଯାହା କୁହାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଏଥିରେ ରହୁଛି ଯେ ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନର ଅନୁମତି ନେବାକୁ ପଡ଼ିବ। ତେବେ ଯାତ୍ରା କଳାକାର ଯାତ୍ରା ଦେଖିପାରିବେ। ଟିକେଟ କାଟିବା ସମୟରେ ଗହଳି ଏଡ଼ାଇବାକୁ ଅଧିକ କାଉଣ୍ଟର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନଲାଇନରେ ମଧ୍ୟ ଟିକେଟ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ଥର ପାଇଁ ଯାତ୍ରା ଅନଲାଇନରେ ଟିକେଟ କରିପାରିବେ। ପ୍ରତି ଦର୍ଶକଙ୍କ ମଧ୍ୟରେ 6 ଫୁଟ ଦୂରତା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 15 ମାର୍ଚ୍ଚ 2020ରୁ ବନ୍ଦ ରହିଛି ଯାତ୍ରା। ପାଖାପାଖି ଗୋଟିଏ ବର୍ଷ ହେବ ଯାତ୍ରା ବନ୍ଦ ରହିଛି। ତେବେ ଯାତ୍ରା ଉପରେ ଅନେକ ଲୋକଙ୍କର ଜୀବନ ଜୀବିକା ନିର୍ଭର କରିଥାଏ ଏବଂ ସେମାନଙ୍କ ମଧ୍ୟରୁ 10,000 ବୃତ୍ତିଗତ ଯାତ୍ରା କଳାକାର ରହିଛନ୍ତି ଏବଂ ଲକ୍ଷାଧିକ ଲୋକ ଏହି ଯାତ୍ରା ଉପରେ ନିର୍ଭର କରିଥାନ୍ତି। ଯାତ୍ରା ବନ୍ଦ ହୋଇଯିବା ଯୋଗୁଁ ଏମାନଙ୍କର ଆର୍ଥିକ ପରିସ୍ଥିତି ଦୋହଲି ଯାଇଛି। ସେଇଥିପାଇଁ ଯାତ୍ରା ପାଇଁ ଅନେକ ଦିନରୁ ଆନ୍ଦୋଳନ ମଧ୍ୟ ହେଇ ଚାଲୁଥିଲା। ତେବେ ଏହି ଆନ୍ଦୋଳନମାନଙ୍କ ମଧ୍ୟରେ ସେମାନଙ୍କର ଦାବି ଥିଲା ଯେ କମ୍ ଲୋକ ହୁଅନ୍ତୁ ପଛେ, କିନ୍ତୁ ଯାତ୍ରା ପେଣ୍ଡାଲ ଖୋଲାଯାଉ। ତେବେ ଯାହା ଖବର ଆସୁଛି ଯେ ଯାତ୍ରା ଆରମ୍ଭ ହେବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ପେଣ୍ଡାଲ ଖୋଲିବ ବୋଲି ଯେଉଁ କଥା ଆସୁଥିଲା, ସେଥିରେ ଜିଲ୍ଲା ପ୍ରଶାସନର ଅନୁମତିର ଆବଶ୍ୟକତା ରହିଛି। କିନ୍ତୁ ଏଥିରେ ଜିଲ୍ଲା ପ୍ରଶାସନ ଅନୁମତି ଦେବେ କି ନାହିଁ, ସେ ପ୍ରକାରର କୌଣସି କଥା ସ୍ପଷ୍ଟ ହୋଇପାରି ନାହିଁ। ଅନେକ ଦିନରୁ ଯାତ୍ରା କଳାକାର ଆନ୍ଦୋଳନ କରି ଆସୁଥିଲେ ଯେ ଏଟଲିଷ୍ଟ ଯାତ୍ରା ଖୋଲାଯାଉ ଏବଂ କମ୍ ଦର୍ଶକଙ୍କୁ ନେଇ ଖୋଲାଯାଉ। ଖଣ୍ଡଗିରି ମେଳା ସବୁଠାରୁ ଅଧିକ ଆଶା ଥିଲା ଯେ ଖଣ୍ଡଗିରି ମେଳାରେ ଯାତ୍ରା ପେଣ୍ଡାଲ ଖୋଲିବ, କିନ୍ତୁ ସେ ପ୍ରକାରର କୌଣସି ଘଟଣା ଦେଖିବାକୁ ମିଳିନଥିଲା। ଆପଣମାନେ ଜାଣିଛନ୍ତି ଯେ ବେଗୁନିଆ ଖୋର୍ଦ୍ଧାରେ ଯାତ୍ରା ପରିବେଷଣ କରାଯାଉଥିଲା, କିନ୍ତୁ କରୋନା କଟକଣା ଯୋଗୁଁ ମଝିରୁ ଯାତ୍ରାକୁ ବନ୍ଦ କରାଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଗୋଟିଏ ବର୍ଷ ପରେ, ଦୀର୍ଘ ଗୋଟିଏ ବର୍ଷ ପରେ ଯାତ୍ରା ପେଣ୍ଡାଲ ଖୋଲିବାର ଆଶା ଆଶଙ୍କା ଦେଖାଯାଉଛି। ମାର୍ଚ୍ଚ 15, 2020ରୁ ଯାତ୍ରା କଳାକାରମାନେ ଯାତ୍ରା ପରିବେଷଣ କରିପାରିନଥିଲେ ଏବଂ ଆପଣମାନେ ଜାଣିଛନ୍ତି ଯେ ଅନେକ ସମୟରେ ଦେଖିବାକୁ ମିଳିଥିଲା ଯେ ଯାତ୍ରା କଳାକାରମାନେ କିଏ ରାଜମିସ୍ତ୍ରୀ ରହିଥିଲେ, କିଏ ପରିବା ବିକିଥିଲେ, କିଏ ଅନେକ ପ୍ରକାରର କାମ କରିଥିଲେ ନିଜ ପରିବାର ଚଳାଇବା ପାଇଁ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଗୌର ଦାସ ଅଛନ୍ତି, ଯାତ୍ରା କଳାକାର ରହିଛନ୍ତି। ଗୌରବାବୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବୁ, ମାର୍ଚ୍ଚରେ ଯେଉଁ ପ୍ରକାର କଥା କୁହାଗଲା ରାଜ୍ୟ ସରକାରଙ୍କ ତରଫରୁ ଯେ ଯାତ୍ରା କଳାକାର ମାନେ ଯାତ୍ରା ପରିବେଷଣ କରିପାରିବେ, ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବେ ଆପଣଙ୍କର ଯେ ଖବର ପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଆଜି 11 ମାସ ଧରି ଆମେ ଅନ୍ଧାର ଭିତରେ ଥିଲୁ। ସର୍ବପ୍ରଥମେ କନକ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ଏବଂ ସବୁ ଗଣମାଧ୍ୟମକୁ ସ୍ୱାଗତ କରୁଛି ଯେ ଆମ ନାରା ସରକାର ପାଖରେ ପହଞ୍ଚେଇଛନ୍ତି। 11 ମାସ ଧରି ଅନ୍ଧାର ଭିତରେ ଥିଲୁ, ସରକାର ହୁଏତ ଆମ ଦୁଃଖ ଶୁଣିନଥିଲେ, କିନ୍ତୁ ଆଜି ଆମ ଦୁଃଖ ତାଙ୍କ ପାଖରେ ପହଞ୍ଚିଲା ଏବଂ ସେ ମଧ୍ୟ 2000 ଲୋକଙ୍କୁ ନେଇ ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ଦେଇଛନ୍ତି। ଏଥିରେ ଆମ କଳାକାର ମାନଙ୍କ ମହଲରେ ଖୁସିର ବାର୍ତ୍ତା ଖେଳିଯାଇଛି। ଖାଲି ଯାତ୍ରା କଳାକାର ନୁହଁ, ସମସ୍ତ ବର୍ଗର କଳାକାରଙ୍କ ପାଇଁ ଗୋଟେ ଖୁସିର କଥା, ସମସ୍ତେ କଳା ପରିବେଷଣ କରିପାରିବେ ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଆମେ ନିଶ୍ଚିତ ଭାବରେ ପାଳନ କରିବୁ। କାହିଁକିନା ଆମେ ଏଇ ଭାରତ ଦେଶର ପୁଅ, ଓଡ଼ିଶାର ପୁଅ, ଓଡ଼ିଶାର କଳାକାର, ଆମେ ସମସ୍ତେ ନୀତି ନିୟମ ଭିତରେ ବନ୍ଧା। ତେଣୁ ଆମେ ନିଶ୍ଚିତ ଭାବରେ ସରକାରଙ୍କ ନୀତି ନିୟମ ମାନି କଳା ପରିବେଷଣ କରିବୁ।
ଗୌରବାବୁ, ଜିଲ୍ଲା ପ୍ରଶାସନଙ୍କର ଅନୁମତିର ଆବଶ୍ୟକତା ଅଛି ବୋଲି କୁହାଯାଉଛି, କାରଣ ପୂର୍ବରୁ ଦେଖିବାକୁ ମିଳିଥିଲା ଯେ ଖଣ୍ଡଗିରି ମେଳାରେ ଯାହା କୁହାଯାଉଥିଲା ଯେ ଯାତ୍ରା ହେବ, କିନ୍ତୁ ପରେ ମନା କରାଯାଇଥିଲା। ଆପଣଙ୍କୁ ଲାଗୁଛି କି ଯେ ଜିଲ୍ଲା ପ୍ରଶାସନ ଅନୁମତି ଦେବେ ଆଉ ଆପଣମାନେ ପୁଣି ଥରେ ଯାତ୍ରା ପରିବେଷଣ କରିପାରିବେ?
ନାଇଁ, ଏସ୍ଆର୍ସି ମହୋଦୟ ଆମକୁ ମଧ୍ୟ ଜଣାଇଛନ୍ତି, ସେ ସବୁ କଲେକ୍ଟରଙ୍କୁ ଜଣାଇଦେବେ ଯେ ଆଉ ଯାତ୍ରା ଉପରେ ରୋକ ଲଗେଇବେ ନାହିଁ, ଯାତ୍ରା ପରିବେଷଣ ହେବ କିନ୍ତୁ ପ୍ରପର ଗାଇଡ଼ଲାଇନ୍ରେ ହେବ। ଆମେ ନିଶ୍ଚିତ ଭାବରେ ଗାଇଡ଼ଲାଇନ୍ ମାନିବୁ। ସୋସିଆଲ ଡିଷ୍ଟାନ୍ସ, ସାନିଟାଇଜିଂ, ମାସ୍କ ଏସବୁକୁ ଦର୍ଶକକୁ ଆମେ ଅନୁରୋଧ କରିବୁ ଏବଂ ପ୍ରତ୍ୟେକ କମିଟିରେ 50-100 କମିଟି ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବୁ ସେ ସବୁ କିଛିକୁ ନିରୀକ୍ଷି ଦେଖି ଯେମିତି ଆମେ କେହି ବି କରୋନା ସଂକ୍ରମିତ ନ ହେବୁ। ସବୁ ପରେ ଜୀବିକା ଜୀବନ, ଆଜି 3.5 ଲକ୍ଷ କଳାକାର ଆମ ସହିତ ଅଛନ୍ତି, ତାଙ୍କ ଘର ପରିବାର 11 ମାସ ହେଲା କେମିତି ଚଳୁଛି ଆପଣମାନେ ବି ଅନୁଭବ କରିପାରୁଥିବେ। ତେଣୁ ସରକାର ଯେତେବେଳେ ଆମ ଜୀବିକା ଜୀବନ ପାଇଁକି ଅନୁମତି ଦେଇଛନ୍ତି, ଆମେ ବି ମଣିଷ, ଆମେ ନିଶ୍ଚିତ ଭାବରେ
ଗୌରବାବୁ, ଶେଷରେ ଗୋଟେ କଥା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, କାରଣ ଯାହା ଦେଖାଯାଉଛି ଯେ ମହାରାଷ୍ଟ୍ର, ଛତିଶଗଡ଼, ଅନ୍ୟ ସମସ୍ତ ସ୍ଥାନରେ ଏବେ କରୋନା ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ 7 ଦିନିଆ ଆଇସୋଲେସନର କଥା କୁହାଯାଉଛି। ଏ ସମୟରେ ଯଦି ଯାତ୍ରା ଦ୍ୱାରା କରୋନା ବ୍ୟାପେ ତାହେଲେ ସେଥିରେ କଟକଣା ପୁଣି ଥରେ ଲାଗିପାରେ, ଏଥିରେ ଆପଣଙ୍କର କ'ଣ ମତାମତ ରହିବ?
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ଆଜି 2 ମାସ 3 ମାସ ଧରି ସବୁ ସଚଳ ହେଇଗଲା, ମନ୍ଦିର, ସ୍କୁଲ, କଲେଜ, ବସ୍, ଟ୍ରେନ୍, ସେଠି କ'ଣ କରୋନା ନାହିଁ? ମାଛ ହାଟରେ କ'ଣ କରୋନା ନାହିଁ? ହାଟ ବଜାରରେ କରୋନା ନାହିଁ? ଫିଲ୍ମ ହଲ୍ରେ କରୋନା ନାହିଁ? ମୁଁ ତ ମନା, ଆମେ ମନା କରୁନୁ, ସବୁ ଚାଲିବା ଦରକାର। ସେଠି ଯେତେବେଳେ ସବୁ ସମାନ, ମାନେ ସବୁ କିଛି ଖୋଲାମ ଖୋଲା ହେଇଗଲା, ଏଇ ଯାତ୍ରା କଳାକାର ଏବଂ କଳାକାରମାନଙ୍କ ପାଖରେ କ'ଣ କରୋନା ସଂକ୍ରମିତ ହେଉଛି? ସେମାନେ ଯେମିତି ସରକାରଙ୍କ ଗାଇଡ଼ଲାଇନ୍ ମାନୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଆମେ ବି ନିଶ୍ଚିତ, ଆମେ ମଣିଷ ନା, ଆମେ ଆଗେ ଆମ ଜୀବନ ବଞ୍ଚିବା ଦରକାର। ତେଣୁ ଆମେ ବି ମାନିକି ସେମିତି ଆକାରରେ ଆମ ଜୀବନ ବଞ୍ଚିବାର ଅଛି, ଜୀବିକା ବଞ୍ଚିବାର ଅଛି।
ଆଜ୍ଞା, ନିହାତି ଭାବରେ ଗୋଟେ ଖୁସିର ଖବର ତାହେଲେ ଯେ ଯାତ୍ରାକୁ ଆପଣମାନେ ଫେରିବେ। ବହୁତ ବହୁତ ଧନ୍ୟବାଦ ଗୌରବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯାହା ଦର୍ଶକ ବନ୍ଧୁ ଶୁଣୁଥିଲେ ଆପଣ ଯେ ଗୌରବାବୁ କହୁଥିଲେ ଯେ ପ୍ରତ୍ୟେକ ଗାଇଡଲାଇନକୁ ସେମାନେ ମାନିବେ ଏବଂ ଗାଇଡଲାଇନକୁ ମାନିବା ପରେ ଯାଇ ଯାତ୍ରା ସେମାନେ ପରିବେଷଣ କରିବେ ବୋଲି ସେ କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଦେଶରେ 5ଟି ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବା ବେଳେ ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ଏପରି ସମୟରେ ମାର୍ଚ୍ଚ ମାସ ପାଇଁ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ବିବାହ କାର୍ଯ୍ୟ, ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 500 ଲୋକ ସାମିଲ ହୋଇପାରିବେ। ପୂର୍ବରୁ ବିବାହ କାର୍ଯ୍ୟ ଓ ଅନ୍ତ୍ୟେଷ୍ଟିକ୍ରିୟାରେ 200 ଲୋକଙ୍କୁ ସାମିଲ ଅନୁମତି ଥିବାବେଳେ ଏବେ ଏହାକୁ ବଢ଼ାଇ 500 କରିଛନ୍ତି ରାଜ୍ୟ ସରକାର। ରାଜନୈତିକ ସମାବେଶ, ଧାର୍ମିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷା ଓ ସାଂସ୍କୃତିକ ସମାବେଶରେ 500ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। 65 ବର୍ଷରୁ ଅଧିକ ବୟସ୍କ, ଗର୍ଭବତୀ ମହିଳା ଓ 10 ବର୍ଷରୁ କମ୍ ବୟସର ପିଲା ଅତି ଆବଶ୍ୟକ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ନବମ ଓ ଏକାଦଶରେ ପଢୁଥିବା ପିଲାଙ୍କ ବାର୍ଷିକ ପରୀକ୍ଷା ପାଇଁ ଅନୁମତି ମିଳିଛି। କରୋନା କଟକଣା ମାନି ସେଲୁନ୍, ସ୍ପା ଖୋଲିପାରିବ। କେନ୍ଦ୍ରର ନିୟମାବଳୀ ଅନୁସାରେ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ କର୍ପୋରେସନ ଅବରୋଧ ଅଞ୍ଚଳ ଘୋଷଣା କରିପାରିବେ। ଏହା ସହିତ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ସମସ୍ତ କରୋନା ଗାଇଡଲାଇନ ମାନିବାକୁ ପରାମର୍ଶ ଦିଆଯାଇଛି।
କୋଭିଡ ମୁକାବିଲା ପାଇଁ ପୂର୍ବରୁ ଜାରି ହୋଇଥିବା କେତେକ କଟକଣାକୁ ନୂଆ ଗାଇଡଲାଇନରେ କୋହଳ କରାଯାଇଛି। ରେକର୍ଡ ଭାଙ୍ଗୁଛି ରାଜଧାନୀ ଭୁବନେଶ୍ୱରର ତାତି। ଲଗାତାର ତୃତୀୟ ଦିନ ପାଇଁ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଏହି ସମୟରେ ଗତ 10 ବର୍ଷରେ ଏହା ତୃତୀୟ ସର୍ବାଧିକ ତାପମାତ୍ରା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ଭୁବନେଶ୍ୱରର ସର୍ବାଧିକ ତାପମାତ୍ରା 40.6 ଡିଗ୍ରୀ ସେଲସିୟସ ରହିଥିଲା। ତେବେ ଫେବୃଆରୀ 26ରେ ଅର୍ଥାତ୍ ଗତକାଲି ମଧ୍ୟ 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା। ଫେବୃଆରୀ 25ରେ ସର୍ବାଧିକ ତାପମାତ୍ରା 39.4 ଡିଗ୍ରୀ ରହିଥିଲା। ତେବେ ଖରାଦିନ ଆରମ୍ଭ ହେଉ ହେଉ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ସାରା ଦେଶରେ ରେକର୍ଡ ଭାଙ୍ଗୁଛି। ତେବେ କାହିଁକି ତତଲା ସହର ହେଉଛି ଭୁବନେଶ୍ୱର, ସେ ପ୍ରକାରର ଗୋଟିଏ ପ୍ରଶ୍ନ ସାଧାରଣରେ ସୃଷ୍ଟି ହେଉଛି। ତେବେ ଏନେଇ ବିଶେଷଜ୍ଞ ମତାମତ ଦେଇଛନ୍ତି ନିଜର ଯେ କେଉଁଥିପାଇଁ ଭୁବନେଶ୍ୱରରେ ତାପମାତ୍ରା ବଢୁଛି, ସେ ପ୍ରଶ୍ନଟି ସମସ୍ତଙ୍କ ମନରେ ନିହାତି ଭାବରେ ଆସୁଛି। ତେବେ ତା ଉତ୍ତରରେ କୁହାଯାଉଛି ଯେ ଓଡ଼ିଶାରେ ନଭେମ୍ବର ମାସରୁ ବର୍ଷା ହୋଇନାହିଁ, ସେ ପ୍ରକାର କଥା ବିଶେଷଜ୍ଞ କହିଛନ୍ତି। ସେଇଥିପାଇଁ ତାପମାତ୍ରା ବଢୁଥାଇପାରେ। ଫଳରେ ମାଟି ଶୁଖିଲା ରହିଛି ଏବଂ ଉତ୍ତପ୍ତ ରହିଛି। କିନ୍ତୁ ପ୍ରଶ୍ନ ହେଉଛି ଯେ ଭୁବନେଶ୍ୱରରେ କ'ଣ ପାଇଁ ତାପମାତ୍ରା ବଢୁଛି? ତେଣୁ ସୂର୍ଯ୍ୟ କିରଣର ପ୍ରତିଫଳନର ମାତ୍ରା ବଢୁଛି ବୋଲି କୁହାଯାଉଛି ଏବଂ ସେଇଥିପାଇଁ ଭୁବନେଶ୍ୱର ତାପମାତ୍ରା ବଢୁଛି। ବର୍ତ୍ତମାନ ଓଡ଼ିଶା ଆଡ଼କୁ ଉତ୍ତର ପଶ୍ଚିମ ଦିଗରୁ ତତଲା ପବନ ପ୍ରବାହିତ ହେଉଛି ବୋଲି କୁହାଯାଉଛି ଏବଂ ମଧ୍ୟ ଭାରତର ଶୁଖିଲା ଅଞ୍ଚଳ ଦେଇ ଆସୁଥିବା ବେଳେ ଏହି ପବନ ଧୀରେ ଧୀରେ ଅଧିକ ଉତ୍ତପ୍ତ ହେଉଛି, ଯେଉଁଥିପାଇଁ କି ଭୁବନେଶ୍ୱରରେ ଉତ୍ତପ୍ତ ସହର ଭାବରେ ସାରା ଦେଶରେ ଆସିଛି ଏବଂ ରାଜ୍ୟର ଅନ୍ୟ ସହର ତୁଳନାରେ ଭୁବନେଶ୍ୱରରେ ଅଧିକ ରହିଛି ସହରୀକରଣର ପ୍ରଭାବ। ସହରୀକରଣ ବଢ଼ିଛି ଏବଂ ଏହା ସହ ଆର୍ଦ୍ରଭୂମିର ଅଭାବ, ସବୁଜ ବଳୟର ହ୍ରାସ ସହରର ତାତି ବୃଦ୍ଧିକୁ ତ୍ୱରାନ୍ୱିତ କରୁଥିବା ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ତେବେ ଭୁବନେଶ୍ୱର ତାପମାତ୍ରା ତୃତୀୟ ଦିନରେ ସର୍ବାଧିକ ରହିଛି। ଗତକାଲି 40 ଡିଗ୍ରୀ ଟପିଥିଲା ଭୁବନେଶ୍ୱରର ତାପମାତ୍ରା। ତେବେ ଯାହା ରହିଛି ଯେ 10 ବର୍ଷ ମଧ୍ୟରେ ଏ ପ୍ରକାର ଗୋଟିଏ ଘଟଣା ଘଟିଛି ଏବଂ ଭୁବନେଶ୍ୱରର ତାପମାତ୍ରା କ'ଣ ପାଇଁ ବଢୁଛି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ମାର୍ଚ୍ଚ ମାସରେ ଆମେ ଅଛୁ ଏବଂ ଯଦି କହିବା ଏପ୍ରିଲ, ମେ, ଜୁନରେ ସର୍ବାଧିକ ରୁହେ ତାପମାତ୍ରା, କିନ୍ତୁ ଏବେଠାରୁ ଭୁବନେଶ୍ୱରର ତାପମାତ୍ରା 40 ଡେଇଁଲାଣି। ତେବେ 40 ଡେଇଁବା ଫଳରେ ଗୋଟେ ଚିନ୍ତା ମଧ୍ୟ ପ୍ରକାଶ ପାଇଛି ସାଧାରଣରେ ଯେ ତାପମାତ୍ରା କୋଉ ପ୍ରକାରର ହେଉଛି ବୋଲି। ତେବେ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଶରତ ସାହୁ, ରହିଛନ୍ତି ପାଣିପାଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ପ୍ରଥମେ ଜାଣିବାକୁ ଚାହିଁବୁ, ଗତକାଲିର ଆଲୋଚନାରେ ମଧ୍ୟ ଅନେକ କଥା ସାମ୍ନାକୁ ଆସିଥିଲା ଯେ ଭୁବନେଶ୍ୱରର ତାପମାତ୍ରା କ'ଣ ପାଇଁ ବଢୁଛି। କିନ୍ତୁ ଏବେ ପ୍ରଶ୍ନ ଆସୁଛି ସାର୍, କେମିତି ଦେଖୁଛନ୍ତି ଆପଣ ଭବିଷ୍ୟତକୁ ଭୁବନେଶ୍ୱରରେ? କାରଣ ଯଦି ମାର୍ଚ୍ଚ ମାସରୁ ଏଇ 40 ଡିଗ୍ରୀ ତାପମାତ୍ରା ହେଉଛି, ତାହେଲେ ମେ ଏବଂ ଜୁନରେ ତ ସ୍ଥିତି ଅସମ୍ଭାଳ ରହିବ।
ନାଇଁ, ଆମର ଯୋଉ ଉପକୂଳ ଜିଲ୍ଲା ଗୁଡ଼ିକରେ ସାଧାରଣତଃ ସାମୁଦ୍ରିକ ପବନର ପ୍ରଭାବ ରହେ, ଯୋଉଟା କି ବର୍ତ୍ତମାନ ଏଟା ସାମୁଦ୍ରିକ ପବନ ଏତେଟା ଏଷ୍ଟାବ୍ଲିଶ ହେଇନି। ଯଦିଓ ରହୁଛି, ସେଟା ଇଭିନିଂ ସମୟରେ ଆରମ୍ଭ ହଉଛି 5ଟା ଖଣ୍ଡେ ବେଳକୁ, କିନ୍ତୁ ତାର ଏତେଟା ଷ୍ଟ୍ରେଙ୍ଗଥ ରହୁନି। କିନ୍ତୁ ଅନ୍ୟ ବର୍ଷ ମାନଙ୍କରେ ଦେଖାଯାଇଛି 12:30ରୁ 1:30 ଭିତରେ ସାମୁଦ୍ରିକ ପବନ ପ୍ରଭାବ ରହେ। ଯେତିକିଟା ଟେମ୍ପରେଚର ବଢିଥାଏ 12:30 ପର୍ଯ୍ୟନ୍ତ ବଢେ। ତାପରେ ସାମୁଦ୍ରିକ ପବନଟା ଆସିଲେ ଟେମ୍ପରେଚର ଆଉ ବଢିବାକୁ ଦିଏ ନା, କମିଯାଏ, କାରଣ ସେଥିରେ ବହୁତ ଜଳୀୟ ବାଷ୍ପ ରହିଥାଏ। ସେଇଟା ନଥିବା ଫଳରେ ବର୍ତ୍ତମାନ ଯୋଉ ଟେମ୍ପରେଚର ବଢୁଛି, ପ୍ରାୟ 2:30 ପର୍ଯ୍ୟନ୍ତ, 2:30 ପର୍ଯ୍ୟନ୍ତ ଟେମ୍ପରେଚର ବଢିଯାଉଛି, ଯାହାଫଳରେ କି 40 ଡିଗ୍ରୀ ବା ତାଠାରୁ ଅଧିକ ହଉଛି ଉପକୂଳ ପାର୍ଟରେ। ସାଧାରଣତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଅଧିକ ରହିବ, କାରଣ ସେଠି ସାମୁଦ୍ରିକ ପବନ ପ୍ରଭାବ ରହିବନି। କିନ୍ତୁ ଯାହା ଜଣାପଡୁଛି, 3-4 ବେଳକୁ ସାମୁଦ୍ରିକ ପବନର ଅନସେଟ୍ ଡେଭଲପ କରିବ। ଡେଭଲପ କଲେ ଭୁବନେଶ୍ୱର ହେରିକା ଯୋଉ ଟେମ୍ପରେଚର ବଢୁଛି ସେ କମିଯିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଯୋଉ ରାଇଜ କରୁଛି ସେଟା କଣ୍ଟିନ୍ୟୁ ରହିବ।
ଆଜ୍ଞା ଶରତ ବାବୁ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ। ଗୋଟେ ପ୍ରକାର କଥା ଆପଣ ଯାହା କହୁଥିଲେ ଯେ ଗୋଟିଏ ସମୟ ଅବଧି ମଧ୍ୟରେ ତାପମାତ୍ରା ବଢୁଛି, ତେବେ ଅବସ୍ଥା ଅସମ୍ଭାଳ ହେବାର ସମ୍ଭାବନା ରହିଛି କି? ଆଉ ଗୋଟିଏ କଥା ସବୁବେଳେ ସାମ୍ନାକୁ ଆସେ ଯେ ସହରୀକରଣର ପ୍ରଭାବ ବଢିଛି, କିନ୍ତୁ ଉତ୍ତର ଭାରତର ଯଦି କଥା କହିବା, ସେଠାରେ ମଧ୍ୟ ଦିଲ୍ଲୀ, ମୁମ୍ବାଇ ଭଳି ଜାଗାରେ ଏତେ ତାପମାତ୍ରା ଏବେ ନାହିଁ, କିନ୍ତୁ ଆଗକୁ ବଢିପାରେ। କିନ୍ତୁ ଭୁବନେଶ୍ୱର ଟପିଗଲାଣି ସମସ୍ତ ସୀମା।
ସାଧାରଣତଃ ଆମର ଯୋଉ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ ଆମର ଏଇପଟରେ ଆଗେ ଟେମ୍ପରେଚରଟା ବଢେ, ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଏପଟ ସାଇଡରେ ଟେମ୍ପରେଚର ବଢିଥାଏ, କିନ୍ତୁ ଧୀରେ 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 ଅଦର ପାର୍ଟକୁ ବି ବଢେ।
କିନ୍ତୁ ଆମର ସାଧାରଣତଃ ତାପମାନ ପ୍ରାୟ ଆପଣଙ୍କର ଜୁନ୍ ଫାର୍ଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ବଢିଥାଏ, କାରଣ ସେଇ ସମୟ ପର୍ଯ୍ୟନ୍ତ ଆମର ମନସୁନ ଅନସେଟ୍ ହେଇନଥାଏ। ମନସୁନ ଅନସେଟ୍ ହେଲେ ଟେମ୍ପରେଚର କମିଯାଏ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ସବୁ ସମୟ ରହେ, କାରଣ କାଳବୈଶାଖୀର ଯୋଉ ପ୍ରଭାବ ଥାଏ, ବିଶେଷ କରି କେଉଁଝର, ମୟୂରଭଞ୍ଜ ପକେଟରେ ରହେ, ଆଉ ଦକ୍ଷିଣ ଓଡ଼ିଶାରେ ଆମର କନ୍ଧମାଳ, ରାୟଗଡ଼ା ସେ ପକେଟ ରହେ, ଯାହାଫଳରେ କି ଉପକୂଳ ପାଟକୁ ସେ ତାର ମୁଭମେଣ୍ଟ ରହେ। ଉପକୂଳ ପାଟରେ ମଧ୍ୟ ଅଳ୍ପ ବହୁତ ବର୍ଷା ରହେ, ଟେମ୍ପରେଚର ବଢେ ନା, ଯୋଉଟା କି ଏ ବର୍ଷ ଏତେଟା ଦେଖାଯାଇନି। କିନ୍ତୁ ଆଶା କରାଯାଉଛି ମାର୍ଚ୍ଚ ଫାର୍ଷ୍ଟ ୱିକରେ କାଳବୈଶାଖୀର ପ୍ରଭାବ ରହିପାରେ, ଯାହାଫଳରେ କି ଉପକୂଳ ପାଟରେ ଟେମ୍ପରେଚରର ପ୍ରଭାବ କମିବ ଟିକେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶରତ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ଶରତ ବାବୁ ସୂଚନା ଦଉଥିଲେ ଯେ ଆଭ୍ୟନ୍ତରୀଣ ଭାଗରେ ତାପମାତ୍ରା ଅଧିକ ରହୁଛି ଏବଂ ଭୁବନେଶ୍ୱରରେ ତାପମାତ୍ରା ଆହୁରି ଅଧିକ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। କୋଭିଡ ଟିକାର ଦାମ 250 ଟଙ୍କା। ମାର୍ଚ୍ଚ 1ରୁ ଦେଶର ସାଧାରଣ ଜନତାଙ୍କୁ ଟିକା ମିଳିବାକୁ ଥିବା ବେଳେ ଟିକାର ଦାମ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଟିକାର ଦାମ ସ୍ଥିର କରାଯାଇଥିବା ନେଇ ସୂଚନା ଦେଇଛି ପିଆଇବି। ମାର୍ଚ୍ଚ 1ରୁ ଦେଶରେ ତୃତୀୟ ପର୍ଯ୍ୟାୟରେ 60 ବୟସରୁ ଅଧିକ ବ୍ୟକ୍ତି ଏବଂ 40ରୁ 60 ବର୍ଷ ବୟସର ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଟିକା ଦିଆଯିବ। ଏହି ପର୍ଯ୍ୟାୟରେ ଉଭୟ ସରକାରୀ ଓ ଘରୋଇ ମେଡିକାଲରେ ଟିକାକରଣ କରାଯିବ। ସରକାରୀ ମେଡିକାଲରେ ଟିକା ମାଗଣାରେ ଦିଆଯିବ, କିନ୍ତୁ ବେସରକାରୀ ହସ୍ପିଟାଲରେ ଟିକା ନେଲେ 250 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେଥିରେ ସର୍ଭିସ ଚାର୍ଜ ବାବଦକୁ ରହିଛି 100 ଟଙ୍କା ଓ ଟିକା ବାବଦକୁ ଦେବାକୁ ପଡ଼ିବ ମାତ୍ର 150 ଟଙ୍କା। ମାର୍ଚ୍ଚ 1ରୁ ରାଜ୍ୟରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। ଏହି ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଓ 45ରୁ 60 ବର୍ଷରୁ ଅର୍ଦ୍ଧାଧିକ ଗୁରୁତର ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ କୋଭିଡ ଟିକା ଦିଆଯିବ। ଏବେ ଘରୋଇ ହସ୍ପିଟାଲରେ ଅଣପଞ୍ଜୀକୃତ ବ୍ୟକ୍ତି ଟିକା ନେବା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସୋମବାରରୁ ଆରମ୍ଭ ହେବ ରେଜିଷ୍ଟ୍ରେସନ। ଦେଖନ୍ତୁ ଏହି ରିପୋର୍ଟ।
ମାର୍ଚ୍ଚ 1ରୁ କରୋନା ଟିକା ନେବେ ସାଧାରଣ ଲୋକ। ବୟସ୍କ ବ୍ୟକ୍ତି, ବିଭିନ୍ନ ରୋଗରେ ପୀଡ଼ିତ ଲୋକଙ୍କୁ ଦିଆଯିବ ଟିକା। ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ପରେ ବୟସ୍କ ବ୍ୟକ୍ତି ଏବଂ ଗୁରୁତର ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଉଭୟ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ଟିକା ଦିଆଯିବ। ନଜର ପକାନ୍ତୁ କେଉଁମାନଙ୍କୁ ଟିକା ଦିଆଯିବ ଏବଂ କେମିତି ଟିକା ପାଇଁ ପଞ୍ଜୀକରଣ କରିବେ ଲୋକେ। 60 ବର୍ଷ ଓ ତାଠାରୁ ଅଧିକ ବୟସର ବ୍ୟକ୍ତି, 45ରୁ 59 ବର୍ଷ ମଧ୍ୟରେ ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଥିବେ। 20 ପ୍ରକାର ରୋଗ ଗାଇଡଲାଇନରେ ଉଲ୍ଲେଖ ରହିଛି। ସରକାରୀ ହସ୍ପିଟାଲରେ ସୋମବାର ଦିଆଯିବ ଟିକା। ବେସରକାରୀ ହସ୍ପିଟାଲ ପାଇଁ ସୋମବାରରୁ ଆରମ୍ଭ ହେବ ପଞ୍ଜୀକରଣ। କୋୱିନ୍ 2 ଆପ୍ ଓ ଆରୋଗ୍ୟ ସେତୁ ଆପ୍ରେ ପଞ୍ଜୀକରଣ କରିବାକୁ ହେବ। କେଉଁ ହସ୍ପିଟାଲରେ ଟିକା ନେବେ ଚୟନ କରିପାରିବେ। ମଙ୍ଗଳବାରଠାରୁ ଘରୋଇ ହସ୍ପିଟାଲରେ ଟିକାକରଣ। ଭୁବନେଶ୍ୱରରେ କିପରି ଟିକାକରଣ ସୁରୁଖୁରୁରେ ହେବ ସେ ନେଇ ବିଏମ୍ସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 12ଟି ସରକାରୀ ହସ୍ପିଟାଲ ଓ 10ଟି ଘରୋଇ ହସ୍ପିଟାଲରେ ଦିଆଯିବ କରୋନା ଟିକା। ଭୁବନେଶ୍ୱରରେ ଯେଉଁ ଘରୋଇ ହସ୍ପିଟାଲରେ ଟିକାକରଣ ହେବ ସେଗୁଡ଼ିକ ହେଲା KIMS, Kalinga, Blue Wheel, Ashwini, AMRI, Utkal, Nilachal, Care ଓ ହାଇଟେକ୍।
10ଟା ପ୍ରାଇଭେଟ ହସ୍ପିଟାଲରେ ଆରମ୍ଭ କରିବୁ ଆଣ୍ଡ 12ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆରମ୍ଭ କରାଯିବ। ସୋ ଯେଉଁ 12ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେ ଜାଗାରେ ଆମର ଆଇଡେଣ୍ଟିଫାଇଡ୍ ଲୋକଙ୍କୁ ଆମେ ଦେବୁ। ପ୍ରଥମ ଦିନ ପାଇଁ ଆମେ ପ୍ରତ୍ୟେକ ସେଣ୍ଟରରେ 60 ଲୋକଙ୍କୁ ମୋବିଲାଇଜ୍ କରି କରି ସେଠି ଭ୍ୟାକ୍ସିନେସନ୍ କରିବା ପାଇଁ ଟାର୍ଗେଟ୍ ରଖିଛୁ। ପ୍ରାଇଭେଟ୍ ହସ୍ପିଟାଲ୍ସରେ ଅନ୍ ରେଜିଷ୍ଟ୍ରେସନ୍ ଭ୍ୟାକ୍ସିନେସନ୍ କରାଯିବ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, ସେମାନେ କୋୱିନ୍ ନ୍ୟୁ ପୋର୍ଟାଲ ଯେଉଁ ଅଛି, ତାକୁ କୋୱିନ୍ 2.0 କୁହାହେଉଛି, ସେ ଜାଗାରେ ସେ ପୋର୍ଟାଲରେ ଯାଇକରି ନିଜକୁ ରେଜିଷ୍ଟର କରିପାରିବେ और ଆରୋଗ୍ୟ ସେତୁ ଦ୍ୱାରା ସେମାନେ ନିଜକୁ ରେଜିଷ୍ଟର କରିପାରିବେ।
ପ୍ରଥମେ 10ଟି ଘରୋଇ ହସ୍ପିଟାଲକୁ ଟିକାକରଣରେ ସାମିଲ କରାଯାଇଥିବା ବେଳେ ଆଗକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ଅନ୍ୟ ଘରୋଇ ହସ୍ପିଟାଲକୁ ସାମିଲ କରାଯିବ। ସରକାରୀ ହସ୍ପିଟାଲରେ ଟିକା ମାଗଣା ଦିଆଯିବ ଏବଂ ଘରୋଇ ହସ୍ପିଟାଲରେ ଟିକା ନେବା ପାଇଁ ଟଙ୍କା ଗଣିବାକୁ ପଡ଼ିବ। ଟିକାକରଣ ପାଇଁ ସର୍ଭିସ ଚାର୍ଜ 100 ଟଙ୍କା ରହିଥିବା ବେଳେ ଟିକାର ମୂଲ୍ୟ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିବେ।
ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିରେ it is free of cost. Private ଫ୍ୟାସିଲିଟିରେ ଏଠି ଚାର୍ଜ ଅଛି, 100 ରୁପିଜ୍ ତାଙ୍କର ସର୍ଭିସ୍ ଚାର୍ଜେସ୍ ଅଛି ଆଣ୍ଡ ଭ୍ୟାକ୍ସିନ୍ କଷ୍ଟ ଏବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାକୁ ଦେଇନାହାନ୍ତି। So before, I think by Sunday it will be communicated. Government of ଇଣ୍ଡିଆରେ ଯେତେବେଳେ ଚାର୍ଜ ଆସିବ, ଆମେ ତାଙ୍କୁ କମ୍ୟୁନିକେଟ୍ କରିବୁ।
ସରକାରୀ ହସ୍ପିଟାଲର ପ୍ରତ୍ୟେକ ସାଇଟ୍ରେ ଦୈନିକ 60 ଜଣ ଲୋକଙ୍କୁ ଟିକାକରଣ କରାଯିବ ବୋଲି କହିଛନ୍ତି BMC commissioner. ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।